ଭିଡ଼ିଓ କରିବା। ଏବେ ଆସିଲେ ନାଇଁ ମାଛ ପକେଇକି ଜାଲ?
ଜାଲ ପକେଇ ଆସି।
ଗୁଡ଼ା କିନ୍ତୁ ପରିଶ୍ରମ ବହୁତ ନାଇଁ?
ବହୁ ପରିଶ୍ରମ ବାପା, ପରିଶ୍ରମଟା ବାପା।
ବହୁତ ପରିଶ୍ରମ କିନ୍ତୁ। ଆଜି ରାତିରେ ଏଇଠି ରହିବା।
ହଁ, ତୁମେ ରହିବ।
ଆମେ ଗୋଟେ ଦିନ ଆସିବୁ, ପୁରା ରାତିରେ ରହିବୁ ସେଦିନ।
ରହିବ ଯେ ଉଠିଆ ଦେଖି ଆସିବ ବାବା।
ଆଜ୍ଞା।
ଉଠିଆ ଦେଖିକି।
ଆମେ ମଶାରୀ ଫଶାରୀ ନେଇକି ସବୁ ଆସିବୁ ଆଉ।
ହଁ, ଉଠିଆ ଉଠିଆ।
ହଁ।
ଆଉ 10 ମିନିଟ୍ ଅପେକ୍ଷା କରିବ, 10 ମିନିଟ୍ ଅପେକ୍ଷା କରିବ ତମେ ଅନିଲ ଭାଇ।
ଜାଲ ତ ନେଇ ଆଇଲେ, ପୁଣି ପଡ଼ିବ କେତେବେଳେ? ଓ, ଇଏ ଆଉ କ'ଣ ପଡ଼ିଲା?
ହଁ।
ଇଏ ଆଉ ପଡ଼ିବାର ନାହିଁ।
ଯୋଉ ଅରାକୁ ଯେତେ ଜାଲ ଦେଲା।
ଆଜ୍ଞା।
ହଁ। ପାଣି ଅଳିଆ ଫଳିଆ ଆଉ ଯିବ।
ଆଜି ରାତିରେ ରହିବେ ନା ଖାଇ ପିଇ ପୁଣି ଯିବେ?
ଖାଇ ପିଇ ଯିବ।
ରାତି ସାରା କାମ ଚାଲିବ?
ହଁ, ନା, ଘଣ୍ଟା 2 ଘଣ୍ଟା ସରିବ, ଫେର 3ଟାରୁ 2ଟାରୁ ଉଠିବୁ ଯେ ଫେର ରାତି ଦିନ 8ଟା।
ରାତିରେ କେତେଥର ଜାଲ ପଡ଼ିବ ଗୋଟେ ରାତିରେ?
ଏଇ ଆଜି ପଇଲା ତ ଉଠିବ ଆଉ।
କାଲିକି ଉଠିବ?
ଇଏ ଆଜି ପଇଲା।
ହଁ।
ସବରା ଟେକା ହବ, ପାଣି ସବରା ହବ 9ଟା 9:30 ରାତିକି। ସେଠୁ ଦି ଦିନ ରାତି 2ଟାକୁ ଉଠିକି ମାଛ ମାରି ଫେର ସକାଳ 8ଟା ହବ ବସା।
ପୁଣି ପକିଆ ହବ ଓ।
ପୁଣି ପକିଆ ହବନି, ଆସିବ ତୋଳା ହେଇକି।
ସେ ମାଛ ପୁଣି ସାଥେ ସାଥେ ବିକ୍ରି ନେଇଯାଉଛନ୍ତି?
ହଁ।
କେତେ ପରିଶ୍ରମ କିନ୍ତୁ, ବହୁତ ପରିଶ୍ରମ।
ତମ ଘର କଣ? ଏ ସନ୍ଧ୍ୟାରେ ଏମିତି ପକା।
କ'ଣ ଭାଇନା ଆଇଥିଲେ, ପୁଣି କେତେବେଳେ ତା ଭିତରେ ଯାଇକିରି ପୁଣି ଏତେ ତା ଭିତରେ କେତେବେଳେ ପୁଣି ପଳେଇ ଯାଇଥିଲେ?
ହଁ।
ବର୍ତ୍ତମାନ ଏବେ ଆଉ ଯିବାର ନାହିଁ, ପୁରା ଖାଇ ପିଇକି ଯିବେ। ହଁ, ଆଜି ଭାତ ମାଛ ଘାଣ୍ଟ ବି ଆଜି ଆଉ ମହୁ ରହିଛି ଆଉ।
ଆଉ ରହୁନ, ଖାଇବ।
ଆମେ ଖାଇଦେଲା ଆଉ କ'ଣ, ରାତି ଆଜି ଗୋଟା ଦିନ ଆସିବୁ, ପୁରା ରାତିରେ ରହିବୁ।
ରାତିରେ ପୁରା ରହିବ, ମଟନ ଫଟନ ସେଠୁ ଆଣିକି ଆସିବୁ, ଟାଣା କରି ରହିବୁ ଏଠି ଯିବୁ।
ହଁ।
ଫେର ପୁରା ଭୋଜି ଗୋଟା କରିବା।
ହଁ, କିଛି କଥା ନାହିଁ।
ଆମେ ନମ୍ବର ନେଇଯାଇଛୁ।
କାହା ନମ୍ବର ନେଇଛ?
ସେ ତମ ସେ ଯେଉଁ ସେ ଯିଏ ଥିଲେ ତାଙ୍କ ନମ୍ବର ସବୁ ନେଇଯାଇଛୁ, ଆମେ ଆସିବୁ ଗୋଟେ ଦିନ।
ସେ ମତେ ତାଙ୍କ ନମ୍ବର ତ ଦେଇପାରିଲିନି, ସେ ଧୁସିଆ ଭାଇଙ୍କ ନମ୍ବର ଦେଲେ।
ନେଇଛି।
ମୁଁ ନେଇଛି ତାଙ୍କ ନମ୍ବର।
ମୋ ନମ୍ବର ବି ଅଛି।
ହଁ, ନମ୍ବର।
ଭାଇନା ନମ୍ବର।
ଦେଲେ ମତେ।
ମୋ ନମ୍ବର ଖାତାରେ
ଖାତାରେ ଅଛି ଟି, ଖାତା ଅଛି ଏଇଠି, ଆଉ ନେଇଯିବା ଏବେ ଆଉ।
ମୋର ମନେ ରହୁନି, 9178 ଏମିତି କ'ଣ ଅଛି, 36 ଏମିତି, ଆଉ ତାରଟା ମନେ ରହୁନି।
ଆଜି ଫୋନ୍ କରି ଆସିବ ପିଲା ରହିବ।
ହଁ, ଆସିବ ଯେ ଫୋନ୍ କରିବ, ମୁଁ କହିବି ବାର ଦେଖି ଉଠିଆରେ ଆସିବ।
ହଁ।
ଉଠିଆରେ ଆମେ ଥବୁ, ପଡ଼ିଆରେ ଆଇଲା ଆମେ ଥବୁ।
ହୁଁ।
ମାନେ ପୂର୍ଣ୍ଣମୀ ହବ 3 ଦିନ ଆସି ଆମେ ଏଠି ପହଞ୍ଚିବୁ।
ଓହୋ ହୋ।
4 ଦିନ ପହଞ୍ଚିବୁ। ସେ ପୂର୍ଣ୍ଣମୀ ଯିବା, 3 ଦିନ ଯା ରହିବୁ, ସେ ଯିବୁ ଭାରି ପଡ଼ିଆରେ।
କାଇଁ ମାଛ ହେବେନି?
ମାଛ ହେବେନି। ଏଇନେ କହିବି ଉଠିଆରେ କହିବି।
ମାନେ ମାସକୁ 10-15 ଦିନ ଏଇଠି ରୁହ ଆଉ।
ହାଁ?
10-15 ଦିନ ଗୋଟା ମାସରେ ଏଇଠି ରହିବା ଆଉ।
ହଁ, ଏବାର 6 ଦିନ, ସେ ପ୍ରକାର 6 ଦିନ।
ହଁ।
4 ଦିନ।
ଅମାବାସ୍ୟାରେ?
ହଁ, ଅମାବାସ୍ୟାରେ 5-7 ଦିନ, ପୂର୍ଣ୍ଣମୀରେ 5-6 ଦିନ।
ଏତେ ଗୁଡ଼ାଏ ବାଉଁଶ ଯାଇଥିଲା ସବୁ ନାଇଁ? କେତିଆ ବାଉଁଶ। କେତେ ପରିଶ୍ରମ ନାଇଁ?
ଠକିଲେ ତ ମାଛ ହବନି ଆଉ।
ସାଧାରଣ ଲୋକ।
ତାପରେ ତେଲ ଫେଲ କୋଉଠୁ ଆସିବ? ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା, ସେ ସାଙ୍ଗେ ସାଙ୍ଗେ ପଇସା ଦେବେ।
ହଁ, ଆଉ ଖଟି ଗଲେ ପଇସା ଆଉ ଅଭଡ଼ା ବେପାରୀ ବି ଅଛି।
ତାହେଲେ କୋଉଦିନ ତମକୁ ଫୋନ କଲେ ବି ଭଲ ମାଛ ମିଳିପାରିବ ଯଦି ଥବ।
ତେମେ ଆଇଥିଲ ଉଠିବା ବେଳେ, ସେତେବେଳେ ତ ଆସିବ। ଆଉ ହେଲେ ମାଛ ଆଉ କଣ ପଡ଼ିବନି?
ଜଣକୁ ଗୋଟେ ଲେଖା ସୋଡ଼ି ହେଲେ, ଏଇଭଳିଆ ସୋଡ଼ି ଜଣକୁ ଗୋଟେ ହେଲେ।
କେଜି ମଟନ ଖାଇ।
ମଉସା, 78 ବର୍ଷ ଆପଣଙ୍କୁ, ମାନିବାକୁ ପଡ଼ିବ। ଆପଣ ଏବେ ବି ଗୋଟେ କେଜି ମଟନ ଖାଇଦେବେ ନାହିଁ? ମାନେ ତଥାପି 78 ବର୍ଷରେ କି ପରିଶ୍ରମ!
500 ଉପରେ 700 ହେଇଯିବ।
ଖାଇଦେବେ। ପରିଶ୍ରମ ସେମିତି ହଉନି, ମାନିବାକୁ ପଡ଼ିବ ମଉସା। ଦେଖିଲୁ, 78 ବୟସରେ ମଉସା ଏବେ ଟୋକା ନାଇଁ? ସେ 78 ବର୍ଷରେ ମଉସା ଟୋକା ମାନେ ଆଉ କି କଥା, କି ଜୋସ୍ ଦେଖୁଛୁ ନା ନାଇଁ?
ଲାଗିଛି।
ଆଉ 78 ବର୍ଷ କ'ଣ ଛୋଟ କମ୍ ବୟସ? କେତେ ପରିଶ୍ରମ ବୁଢ଼ା ଆଉ।
ନା ନା, ସେଇଟା ତମେ ଭାବନି। ସେ କେବଳ ଏମିତିଆ ପରିଶ୍ରମ କରୁଛନ୍ତି ବୋଲି ଏମିତି ଅଛନ୍ତି। ନ କଲେ ବୁଢା ହିଁ ମରନ୍ତୁନି ଆଉ କଣ। ଆମେ ଗୋଟେ ଦିନ ଭାଇ ଏଇ ଭିତରେ ଗୋଟେ ଦିନ ଆସିବୁ, ମାଲ ଫାଲ ଆଣିକି ଆସିବୁ।
ଏବେ ଆଇଲା, ଆଉ କଣ ଆସିବ?
ନା। ଅମାବାସ୍ୟାର ପୂର୍ଣ୍ଣିମା କହିଲେ, ପୂର୍ଣ୍ଣିମା କହିଲେ ହବ। ପୂର୍ଣ୍ଣିମା ନହେଲେ ଅମାବାସ୍ୟା ପାଖାପାଖି ଆସିଲେ ହବ। ମାଲେ ଭାଇ ଅନେଇଲ, ମିଲିଟାରୀ ମାଲେ ଚାରିଟା ଖଣ୍ଡେ କୁଆଟା ଆଇଲେ ଆଇ ତ ବୁଡ଼ିଲେ ଆଉ।